ଦିଲ୍ଲୀ ନିର୍ଭୟା ଭଳି ମୁମ୍ବାଇରେ ଘଟିଛି ଲୋମ ଟାଙ୍କୁରା କାଣ୍ଡ। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ସମ୍ବେଦନଶୀଳ ଅଙ୍ଗରେ ଲୁହା ରଡ୍ ଭର୍ତ୍ତି କରି ଦେଇଛନ୍ତି ଦୁଷ୍କର୍ମକାରୀ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି, ହସ୍ପିଟାଲରେ ଚିକିତ୍ସା ଚାଲିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ସାକିନାକା ଅଞ୍ଚଳର ଖୈରାନୀ ରୋଡରେ ଏହି ବର୍ବର କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଜଣେ 32 ବର୍ଷୀୟା ମହିଳା ଏହାର ଶିକାର ହୋଇଛନ୍ତି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଗତକାଲି ଭୋର 3:30 ସମୟରେ ଏକ କଲ୍ ଆସିଥିଲା। ଖୈରାନୀ ରୋଡରେ ମହିଳା ଜଣକ ରକ୍ତ ଜୁଡୁବୁଡୁ ହୋଇ ଅଚେତ ଅବସ୍ଥାରେ ପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରି ଘଟକୋପର ରାଜୱାଡ଼ି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଇପିସି ଧାରା 376 ଅର୍ଥାତ୍ ଦୁଷ୍କର୍ମ ଏବଂ ଧାରା 307 ଅର୍ଥାତ୍ ହତ୍ୟା ଉଦ୍ୟମରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏଭଳି ନୃଶଂସ କାଣ୍ଡ ପାଇଁ ଜଣକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳଠାରୁ କିଛି ଦୂରରେ ଥିବା ଜଣେ ୱାଚମ୍ୟାନଙ୍କ ସୂଚନା ଅନୁସାରେ ମୋହନ ଚୌହାନ ନାମକ ଜଣେ 45 ବର୍ଷୀୟ ଫୁଟପାଥରେ ରହୁଥିବା ଏହି ମହିଳାଙ୍କୁ ଏକ ଅଟୋ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ ଏବଂ ମାଡ଼ ମାରୁଥିବା ଦେଖିଥିଲେ। ଦେଖିବା ପରେ ପୋଲିସକୁ ତୁରନ୍ତ ସୂଚନା ଦେଇଥିଲେ ୱାଚମ୍ୟାନ। କିନ୍ତୁ କାଣ୍ଡ ଘଟାଇବା ପରେ ମନୋଜ ଫେରାର ହୋଇଯାଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି କୁର୍ଲା ଅଞ୍ଚଳରୁ ତାକୁ ଗିରଫ କରାଯାଇଛି।
A person, Mohan Chauhan, a 42 years old man, raped a 35 years woman, brutally raped her and attacked on her private parts. He assaulted and attacked her with an iron rod and brutally raped her. And now her condition is very serious. Every day there is one incident taking place like Nirbhaya. Though Nirbhaya Act is there in this country, under the Nirbhaya Act is under implementation, still incidents are taking place. We demand a consent. Awareness should be given, awareness should be in a widened perspective, in a widened way, it should be taken to the people. Without consent, no girl should allow and no one touch her body. This is the thing. So consent is important aspect. This message should be given to the people, and government should sensitize the society.
ତ ଦିଲ୍ଲୀରେ ଯେତେବେଳେ ଏଭଳି ନିର୍ଭୟା କାଣ୍ଡ ଘଟିଥିଲା, ସେତେବେଳେ ସାରା ଦେଶରେ ଏହାକୁ ନେଇ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏମିତିକି ନିର୍ଭୟା ଦୋଷୀ ଯେଉଁମାନେ ରହିଥିଲେ, ସେମାନଙ୍କୁ ଯେତେବେଳେ ଫାଶୀ ଦଣ୍ଡାଦେଶ ଦିଆଗଲା, ଯେତେବେଳେ ସେମାନଙ୍କୁ ଫାଶୀ ଖୁଣ୍ଟିରେ ଝୁଲାଇ ଦିଆଗଲା, ସେତେବେଳେ ଗୋଟିଏ କଥା ଆଶା କରାଯାଉଥିଲା, ହୁଏତ ଆଉ କୌଣସି ବ୍ୟକ୍ତି ଏଭଳି ଘଟଣା ଘଟାଇବା ପାଇଁ ସେ ସହେତର ଚିନ୍ତା କରିବ ବା ସେ ସାହସ ସେମାନଙ୍କ ଭିତରେ ହେବନି। କିନ୍ତୁ ତାପରେ ମଧ୍ୟ ଏଭଳି ଘଟଣାର ପୁଣି ଥରେ ପୁନରାବୃତ୍ତି ହୋଇଛି। ଅର୍ଥାତ୍ ଆମେ ମୁମ୍ବାଇର ଏହି ଦୁଷ୍କର୍ମ କଥା କହୁଛୁ, ଯେଉଁଠିକି ଜଣେ 32 ବର୍ଷୀୟା ମହିଳାଙ୍କୁ ଜଣେ 45 ବର୍ଷୀୟା ବ୍ୟକ୍ତି ଦୁଷ୍କର୍ମ କରିଥିବା ଗୋଟିଏ ଅଭିଯୋଗ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ଫୁଟେଜ ଆଧାରରେ ସେହି ବ୍ୟକ୍ତି ଯିଏ ରହିଛନ୍ତି ମୋହନ, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଜାଣିବା ପାଇଁ ଚାହୁଁଛି ଯେ ମୋହନଙ୍କ ବ୍ୟତୀତ ଆଉ କିଏ ତାଙ୍କ ସହିତ ସାମିଲ ଅଛନ୍ତି କି ଏହି ଦୁଷ୍କର୍ମ ଘଟଣାରେ। ତେବେ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଯାହା ସୂଚନା ଅନୁସାରେ ତାଙ୍କୁ ଦୁଷ୍କର୍ମ ପରେ ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ରଡ୍ ଭର୍ତ୍ତି କରିଦେଇଥିବାର ମଧ୍ୟ ଗୋଟିଏ ଅଭିଯୋଗ ରହୁଛି। ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ରାସ୍ତା ଉପରେ ପଡ଼ି ରହିଥିଲେ, ସେତେବେଳେ ପୋଲିସ ଆସି ପହଞ୍ଚିଥିଲା, ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଏବେ ବି ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ସେତେବେଳେ କିନ୍ତୁ କେଉଁଠି ନା କେଉଁଠି ଝିଅମାନେ ସବୁ କ୍ଷେତ୍ରରେ ହୁଏତ ଆଗରେ ରହୁଛନ୍ତି, କିନ୍ତୁ ଏବେ ବି ଝିଅମାନଙ୍କୁ କେଉଁଠି ନା କେଉଁଠି ସେଇ ଗୋଟିଏ ଦୃଷ୍ଟି ବା ଯେଉଁ ନୀଚ ଦୃଷ୍ଟିରେ ଦେଖାଯାଉଛି। ଅନେକ ସମୟରେ ସେ ନାବାଳିକା କଥା କୁହନ୍ତୁ ବା ଯୁବତୀଙ୍କ କଥା କୁହନ୍ତୁ, ଅନେକ ଦୁଷ୍କର୍ମର ସେମାନେ ଶିକାର ମଧ୍ୟ ହେଉଛନ୍ତି। ଆମ ସହିତ ନମ୍ରତା ଚଢା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡାମ, ଯେଉଁଭଳି ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦିଲ୍ଲୀରେ ଦେଖୁଥିଲେ ନିର୍ଭୟା ଘଟଣା, ଦିଲ୍ଲୀରେ କେମିତି ନିର୍ଭୟା ଘଟଣାର ଦୋଷୀମାନଙ୍କୁ ଯେତେବେଳେ ଫାଶୀ ଦଣ୍ଡାଦେଶ ହେଲା, ସେତେବେଳେ କେଉଁଠି ନା କେଉଁଠି ସମସ୍ତେ ଗୋଟିଏ ଖୁସି ପ୍ରକାଶ କଲେ ଯେ, ଆଶା କଲେ ଯେ ହୁଏତ ଦୋଷୀମାନେ ଏଭଳି କାଣ୍ଡ ପୁଣି ଥରେ ଘଟାଇବା ପାଇଁ ଶହେ ଥର ଚିନ୍ତା କରିବେ। କିନ୍ତୁ ଦେଖନ୍ତୁ, ମୁମ୍ବାଇରେ ସେଭଳି ଏକ ଘଟଣା ଘଟିଛି। ଜଣେ 32 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ରଡ୍ ଭର୍ତ୍ତି କରାଯାଇଛି ଏବଂ ଏମିତିକି ସେ ଗୁରୁତର ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କ'ଣ କହିବେ ଘଟଣାକୁ ନେଇ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିଶ୍ଚିତ ଏଇଟା ବହୁତ ଦୁଃଖର ବିଷୟ। ଆମେ ଏକବିଂଶ ଶତାବ୍ଦୀରେ ଅଛୁ, ଏଇପଟେ ସବୁ ପର୍ବପର୍ବାଣୀ ପାଳନ କରୁଛୁ। ମହାରାଷ୍ଟ୍ରରେ ଦେଖନ୍ତୁ, ଏବେ ଗଣପତି ବାପ୍ପା ମୋରିଆ କରିକି ଫେଷ୍ଟିଭାଲ, ଆଉ ଆମେ ମାନେ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତି ସେ ଠାକୁର। ଆଉ ସେପରି ଜାଗାରେ, ଯୋଉ ଜାଗାରେ ସବୁ ପୂଜାର ମାହୋଲ, ଆର ଏଇ ସବୁ ଜାଗାରେ ଯଦି ଏଇ ପ୍ରକାରର ନାରୀମାନଙ୍କ ଉପରେ ଅପରାଧ ହଉଛି, ଅପରାଧ ବି ଜଘନ୍ୟ ଅପରାଧ, ମାନେ ଯାହାର ମାନେ ଆମକୁ ଡିସ୍କସ କରିବାକୁ ବି ଲାଜ ଲାଗୁଛି, କଷ୍ଟ ଲାଗୁଛି, ଦୁଃଖ ହଉଛି। ଏଇ ପ୍ରକାରର ଯଦି ହଉଛି ଆଉ ଏଇ ପ୍ରକାରର ମନୋବୃତ୍ତି ଲୋକକୁ ଆମେ କଣ କହିବା? ଏଇ ଯୋଉ ନାରୀମାନଙ୍କୁ ବଳାତ୍କାର କରିବା, ସେଇଟା ତ ଆଗରୁ ଥିଲା, କିନ୍ତୁ ତାଙ୍କର ଯୋଉ ସମ୍ବେଦନଶୀଳ ଅଙ୍ଗରେ ଯୋଉ ଆଘାତ କରିବା, ଏଇଟା ଏବେ ଏଇ ଟ୍ରେଣ୍ଡଟା ବହୁତ ବଢେଇ ଚାଲିଛି। ଏଇ ଯୋଉ ପିଲାମାନଙ୍କ ଭିତରେ, ସେମାନଙ୍କ ଭିତରେ ଏତେ ଫ୍ରଷ୍ଟ୍ରେସନ, ନାରୀ ଜାତି ପ୍ରତି ଏତେ ଘୃଣା ଏବଂ ନିଜକୁ ସେମାନେ ଗୋଟେ ସାହସୀ ପୁରୁଷ ଭାବିକି ନିଜର ଫ୍ରଷ୍ଟ୍ରେସନ ସେ ଦୁର୍ବଳ ନାରୀ ଉପରେ ବାହାର କରୁଛନ୍ତି। ଏଇ ଲୋକମାନଙ୍କୁ ଇମିଡିଏଟ ସ୍ପିଡି ଟ୍ରାଏଲ କରିକି ନିର୍ଭୟା ପରି ବହୁତ ଦିନ ଧରିକି ଜେଲରେ ନ ରଖିକି ଫାଶୀ ଦବା ଉଚିତ, ଆଉ କିଛି ବାଟ ନାହିଁ।
ତ ମ୍ୟାଡାମ ଦେଖନ୍ତୁ, ଆଇନରେ ଯେତେଟା ପରିବର୍ତ୍ତନ ଆଣିଲେ, ଯଦି ଏଇ ଦୁଷ୍କର୍ମ ମାମଲାକୁ ନେଇ ଯେତେ କଡ଼ାକଡ଼ି କଲେ ମଧ୍ୟ କେଉଁଠି ନା କେଉଁଠି ସେ ଯେଉଁ ଅମାନୁଷିକ ଅମାନବିକତା ଯେଉଁମାନଙ୍କ ପାଖରେ ରହିଛି, ସେମାନଙ୍କ ଭିତରେ ଗୋଟିଏ ପରିବର୍ତ୍ତନ ଆସୁନି। ତେବେ ଆପଣଙ୍କର ମତାମତ କ'ଣ ରହିବ? ପ୍ରକୃତରେ କ'ଣ ଏମିତି ଗୋଟିଏ ପଦକ୍ଷେପ ନିଆଯିବା ଦରକାର ଯାହାଫଳରେ କି ଏଭଳି ଦୁଷ୍କର୍ମକୁ ରୋକାଯାଇପାରିବ?
ଆମେ ଯୋଉ ସବୁବେଳେ କହୁଛୁ ବେଟି ବଚାଓ ବେଟି ପଢାଓ, କିମ୍ବା ନାରୀମାନଙ୍କୁ ଆମେ ସୁରକ୍ଷା ଆୱାରନେସ୍ ପାଇଁ ପ୍ରୋଗ୍ରାମ କରିବା, ନାରୀମାନଙ୍କୁ ସଚେତନ କରିବା, ଏଇଟା ଆମର ପୁରାପୁରି ଭୁଲ ଷ୍ଟ୍ରାଟେଜି। ଆମକୁ ଏବେ କ୍ୟାମ୍ପେନ୍ ଆରମ୍ଭ କରିବାକୁ ପଡିବ, ବେଟା କୋ ପଢାଓ ବେଟା କୋ ସମଝାଓ। ପୁଅମାନଙ୍କୁ ଆମକୁ ବୁଝେଇବାର ଅଛି, ପୁଅର ମାନସିକତା ପରିବର୍ତ୍ତନ ପାଇଁ, ତାଙ୍କର ରିଫର୍ମ ପାଇଁ ଟ୍ରେନିଂ ପ୍ରୋଗ୍ରାମର ଆବଶ୍ୟକତା ରହିଛି, ମୂଳରୁ, ଘରଠୁ, ସ୍କୁଲଠୁ। ଆଜିକାଲି ପିଲାମାନେ, ଆମେ ତ ନିଜ ଘରର ପିଲାକୁ ଟ୍ୟାବରେ, ସେମାନେ ମୋବାଇଲରେ ଯେତେବେଳେ ଭୟଙ୍କର ସବୁ ଗେମ୍ସ ଗୁଡା ଦେଖୁଛନ୍ତି, ଖେଳୁଛନ୍ତି, ଏତେ ଭାଇଲେନ୍ସ ସେଥିରେ ଦେଖଉଛନ୍ତି, ସେ ଛୋଟ ପିଲା ସେଇ ଜାଗାଠୁ ଶିଖିକି ଆସୁଛି ଯେ ମୁଁ ଏମିତି ଭାଇଲେନ୍ସ କରିବି, ଏମିତି ସ୍ତ୍ରୀକୁ ବାଡେଇବି, ଏମିତି କରିବି। ତ ଏଇ ସବୁ ଜିନିଷ ଉପରେ ଶୀଘ୍ର ବ୍ୟାନ୍ ହବା ଦରକାର, ଏଇ ଯେତେ ପ୍ରକାର ଭିଡିଓ ଗେମ୍ସ ଗୁଡା ଭୟଙ୍କର ଯୋଉଟା ଭାଇଲେନ୍ସ ଦେଖଉଛନ୍ତି। ଆଉ ପୁଅମାନଙ୍କୁ ମୂଳ ସ୍ତରରୁ ସବୁ ମାନସିକ ସ୍ତରର ପରିବର୍ତ୍ତନ ପାଇଁ ଘରଠୁ ଟ୍ରେନିଂ, ସ୍କୁଲରେ ସେମିତି ଶିକ୍ଷା ବ୍ୟବସ୍ଥା ଏବଂ ସମାଜରେ ଏଇ ପ୍ରକାର ଲୋକକୁ ଜମା ଗ୍ରହଣୀୟ ନୁହେଁ। ଆପଣ ଯଦି ଭୁଲି ଯାଉଛନ୍ତି, 2 ବର୍ଷ ପୂର୍ବରୁ ଗୋଟେ ଆବାଣ୍ଡେଣ୍ଟ ପ୍ଲେସରେ ସେ ଗୋଟେ ଝିଅ ରିପୋର୍ଟିଂ କରିବାକୁ ଯାଇଥିଲା, ତାକୁ ବି ଗଣଧର୍ଷଣ 8-10 ଜଣ ପିଲା କରିଥିଲେ। ତାର ଭିତରେ 2-3 ଜଣ ଜୁଭିନାଇଲ ଥିଲେ। ଧରା ପଡିଲା ସମୟରେ କହିଲେ, ଆମେ ତ ଲଗାତାର ଏମିତି ଏଇଠି କୋଉ ଝିଅ ଆସିଲେ ଆମେ କରୁଥିଲୁ। ଏଇଥରେ ସେ ଝିଅ କମ୍ପ୍ଲେନ ଦେଲା, ସେ ଯେହେତୁ ଝିଅ ଜର୍ଣ୍ଣାଲିଷ୍ଟ ଥିଲା, ସେ ସାହସ କରିକି କମ୍ପ୍ଲେନ ଦେଲା। ଯଦି ଭାବନ୍ତୁ ଝିଅମାନେ ରିପୋର୍ଟିଂ ନ କରୁଥିବେ, ତାହେଲେ ଏଇଟା କଣ୍ଟିନ୍ୟୁଅସଲି ଏଇ ସବୁ ପ୍ରକାରର ନିର୍ଭୟା କେସଟା ଚୁପଚାପ ଆମ ସମାଜରେ ଚାଲିଛି। ତ ମୁଁ ଧନ୍ୟବାଦ ଦେବି ଯୋଉ ଝିଅମାନେ ଯୋଉ ଆଗକୁ ଆସିକି କମ୍ପ୍ଲେନ କରୁଛନ୍ତି ଆଉ ପୁଲିସ ଅଧିକାରୀ ମାନଙ୍କୁ ଯୋଉମାନେ ତଦନ୍ତ କରିକି ଏମାନଙ୍କୁ ଆରେଷ୍ଟ କରୁଛନ୍ତି, ସେଇଟା ନିହାତି ଆବଶ୍ୟକ।
ତ ମ୍ୟାଡାମ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆଜିକା ସମୟରେ ଝିଅମାନେ ଆଗକୁ ବଢୁଛନ୍ତି, ତାପରେ ଯେଉଁ ଜେଣ୍ଡର ଇକ୍ୱାଲିଟି କଥା କୁହାଯାଉଛି, କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ନାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି।
କୋଉଠି ନା କୋଉଠି କଣ, ସବୁ ଜାଗାରେ ଅସୁରକ୍ଷିତ ମନେ କରୁଛନ୍ତି। ଏଇ କରୋନା ସମୟରେ ଯେତେବେଳେ ସମସ୍ତେ ଘରେ ଲକଡାଉନ ହେଇକି ରହିଲେ, ବନ୍ଦ ରହିଲେ, ଆମେ ତ ନିଜର ଅନୁଷ୍ଠାନ ତରଫରୁ ଷ୍ଟଡି କରିଛୁ, ତା ରିପୋର୍ଟ ବି ସରକାରକୁ ଦେଇଛୁ ଯେ କେତେ ଡୋମେଷ୍ଟିକ ଭାଇଲେନ୍ସ ବଢିଗଲା। ଘର ଭିତରେ ରହିଲେ, ଘରେ ବାହାରକୁ କର୍ମଜୀବୀ କ୍ଷେତ୍ରରେ ଯାଉଛନ୍ତି, ସେଇଠି ଅସଂଗଠିତ କ୍ଷେତ୍ରରେ କେତେ ମହିଳାମାନଙ୍କୁ ଶୋଷଣ ହଉଛି, ଅତ୍ୟାଚାର ହଉଛି। ତାଙ୍କର ଏଲସିସି କମିଟି କେବେ ଆୱେରନେସ ପ୍ରୋଗ୍ରାମ କରୁନାହାନ୍ତି, ଗୋଟେ କମ୍ପ୍ଲେନ ନଉନାହାନ୍ତି, କିଛି ନଉନାହାନ୍ତି। ତ ଆଇନ ଆମର ଦେଶରେ ଅଛି, ବହୁତ ଗୁଡେ ରିଫର୍ମ ବି ହେଇଛି, ଯୋଉ ପର୍ଯ୍ୟନ୍ତ ତାକୁ ଆମେ ଏକ୍ଜିକ୍ୟୁଟ ନ କରୁଛେ, ଏଇ ପ୍ରକାର ଘଟଣା ବଢିବ ଏବଂ ଏଟା ବଢି ଚାଲିଛି। ମହିଳାମାନେ ତ ନିଜକୁ ପ୍ରତିଟି ଜାଗାରେ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ ଯଦି ଇନକ୍ୱାରି ହଉଛି, ଯଦି କିଛି ହଉଛି, ତାଙ୍କ ଉପରେ ଯୋଉ ପ୍ରକାରର ଆକ୍ଷେପ ଲଗାଯାଏ, ଯୋଉ ପ୍ରକାରର କେସକୁ ଡାଇଭର୍ଟ କରିଦିଆଯାଏ, ଏଇଟା ଆମେ କେତେ ଗୁଡା କେସରେ ଦେଖିବାକୁ ପାଉଛୁ। ତ ଆମର ଏବେ ଦରକାର ଅଛି ଗୋଟେ ଷ୍ଟ୍ରଙ୍ଗ ଜୁଡିସିଆଲ ସିଷ୍ଟମ, ଯୋଉଠି ସ୍ପିଡି ଟ୍ରାଏଲ ହେଇପାରିବ। ପୁଲିସ କମ୍ପିଟେଣ୍ଟ ଅଧିକାରୀ ମାନେ ଯୋଉମାନେ କେସକୁ ନେଇକି ଆଉ ସେ ଯୋଉ ଚାର୍ଜସିଟ୍ ହବାକୁ ବହୁତ ଡେରି କରୁଛନ୍ତି, ସେଟା ନ କରିକି ଏଇ କେସ୍ ଗୁଡାକୁ ବହୁତ ସିନସିୟରଲି ହ୍ୟାଣ୍ଡେଲ କରିକି, ସମ୍ବେଦନଶୀଳ କେସ୍ ଏଇଗୁଡା, ଆଟ୍ରୋସିଟି ଏଗେନଷ୍ଟ ୱିମେନ୍, ଆମର ହୋମ ମିନିଷ୍ଟ୍ରି ତରଫରୁ ସମସ୍ତଙ୍କୁ ଅର୍ଡର ବି ଆସିଛି ଯେ 15 ଦିନ ଭିତରେ ତାର ଏଫଆଇଆର ହେଇକି ଚାର୍ଜସିଟ୍ ହବ ଶୀଘ୍ର ଏବଂ ସେଟା କୋର୍ଟକୁ ଯିବ ଏବଂ ସବୁ ସାକ୍ଷ୍ୟ ପ୍ରମାଣ ସହ ଯଦି କୋର୍ଟକୁ ପଠେଇବେ, ସ୍ପିଡି ଟ୍ରାଏଲରେ ଯୋଉ ପର୍ଯ୍ୟନ୍ତ ଦଣ୍ଡ ବ୍ୟବସ୍ଥା ନ ହେଇଛି, ଏ ପ୍ରକାର ହଉଥିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ନମ୍ରତା ଚଟ୍ଟା, ସାମାଜିକ କର୍ମୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।